40% ରୁ କମ୍ ବର୍ଷା ରହୁଛି ଗତ ବର୍ଷ ତୁଳନାରେ।
ଦେଖନ୍ତୁ, କୋଲାବିରା ବ୍ଲକର ପରିସ୍ଥିତି, ମରୁଡ଼ି ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ଅବସ୍ଥାରେ ଅଛି। କ୍ଷେତ ଫାଟି ଆଁ ହେଇଛି। ଯୋଉଠି ରୋପଣ କରିଥିଲେ ତାକୁ ରୋଇ ବି ପାରିଲେ ନାହିଁ। ଯେମିତି ଚାରା ପଡ଼ିଥିଲା ସେମିତି ଚାରା ପଡ଼ି ରହିଛି। ଗୋଟେ ପଟେ ପ୍ରାକୃତିକ କାରଣରୁ ବର୍ଷା ହେଇପାରି ନାହିଁ, ଅନ୍ୟପଟେ ସରକାରୀ ଅବହେଳା କାରଣରୁ ଯୋଉ ଧାନ ବଞ୍ଚି ବି ପାରିଥାନ୍ତା, ସରକାରୀ ଅବହେଳା କାରଣରୁ ସେ ଧାନ ବଞ୍ଚି ପାରିଲା ନାହିଁ। ଦୁଇ ପଟେ ନାଳ ଯାଇଛି, ମଝିରେ କ୍ଷେତ ଅଛି, କିନ୍ତୁ ପାଣି ପହଞ୍ଚି ପାରିଲା ନାହିଁ। ଯୋଉ ସରକାର ବିଧାନସଭାରେ କହୁଛନ୍ତି ଆମେ ଏତିକି ପ୍ରତିଶତ ଜମିକୁ, 70% ଜମିକୁ ଜଳସେଚନ କରିଦେଲୁ, ଆସିକି ଦେଖନ୍ତୁ ଏ କୋଲାବିରା ବ୍ଲକରେ କେତେ ଜମି ଜଳସେଚିତ ହେଇଛି। ଲିଫ୍ଟ ପଏଣ୍ଟ ଖରାପ ହେଇକି ପଡିଛି। ମେଗା ଲିଫ୍ଟ ପଏଣ୍ଟ ଗୋଟେ ଅଛି ସମାସିଂହା ପାଖରେ, କାମ କରୁନାହିଁ। କୋଲାବିରାରେ ଗୋଟେ ମେଗା ଲିଫ୍ଟ ପଏଣ୍ଟ କୋଉ ବର୍ଷ ପୁରୁଣାର, କିନ୍ତୁ ଏପର୍ଯ୍ୟନ୍ତ ତା କାମ କରୁନାହିଁ। ସରକାରଙ୍କ ଦୃଷ୍ଟି କେବେ ଗୋଚର ହବ? ଏବଂ ଆମେ ଆଜି ତହସିଲଦାରଙ୍କ ମାଧ୍ୟମରେ ଦାବି ଜଣାଇଛୁ, ସର୍ଭେ କରି କୋଲାବିରା ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରାଯାଉ। ସରକାର ଚାଷୀମାନଙ୍କର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଅନ୍ତୁ, ତାଙ୍କ ଋଣ ଛାଡ଼ କରନ୍ତୁ। ଭାଗ ଚାଷୀ ହିସାବରେ ଯେଉଁମାନେ ଚାଷ କରିଛନ୍ତି ତାଙ୍କୁ ଇନପୁଟ ସବସିଡି ମିଳୁ ଏବଂ ଋଣ ଛାଡ଼ ହଉ ଏବଂ ଭବିଷ୍ୟତରେ ଏଭଳି ପ୍ରାକୃତିକ ସାଙ୍ଗେ ସାଙ୍ଗେ ମନୁଷ୍ୟକୃତ ମରୁଡ଼ି ନ ହଉ, ସେଥିପାଇଁ ସବୁ ଜାଗାରେ lift point, mega lift point, deep borewell ସବୁ ପ୍ରକାର ବ୍ୟବସ୍ଥା ଚାଷୀମାନଙ୍କର ଉପଦେଶ ନେଇକି କରନ୍ତୁ। ନିଜର ମନେ ମନେ ସରକାରୀ ବ୍ୟବସ୍ଥାରେ ସରକାର କା ମାଲ ଦରିଆ କା ଡାଲ ହିସାବରେ, ଦରିଆ ମେ ଡାଲ ହିସାବରେ ଯୋଉ କରୁଛନ୍ତି, ସେ କ୍ଷେତକୁ ପାଣି ପହଞ୍ଚି ପାରୁନାହିଁ। ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆପଣ ଦେଖୁଛନ୍ତି କୋଲାବିରା ବ୍ଲକର ହଜାର ହଜାର ଚାଷୀ ଆଜି ଏଠି ଏକତ୍ରିତ ହେଇଛନ୍ତି। ମାସେ ଭିତରେ ଯଦି ସରକାର କୋଲାବିରା ବ୍ଲକର ଇଏ କଥାକୁ ଦୃଷ୍ଟିଗୋଚର ନ କରନ୍ତି, ତାହେଲେ କୋଲାବିରା ବ୍ଲକର ସବୁ ଅଫିସକୁ ଅଚଳ କରିଦିଆଯିବ।